ଆଜି ଜଗତର ନାଥ ଜଗନ୍ନାଥଙ୍କ ପବିତ୍ର ବାହୁଡ଼ା ଯାତ୍ରା। ଆଜିର ଏହି ପବିତ୍ର ଦିନ ଅବସରରେ ଉତ୍କଳ ମିଡିଆ ସାମ୍ବାଦିକ ସଂଘ ରାୟଗଡ଼ା ଡିଷ୍ଟ୍ରିକ୍ଟର ଶୁଭ ଉଦ୍ଘାଟନ ସ୍ଥାନୀୟ ସାଇପ୍ରିୟା ନଗରଠାରେ ଥିବା ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଉଦ୍ଘାଟନୀ ସଭାକୁ ସଂଘର ସଭାପତି ଦୟାନନ୍ଦ ଖାଡ଼ଙ୍ଗା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସ ଓ ନିୟମଗିରି ନ୍ୟୁଜ୍ ଚ୍ୟାନେଲର ପ୍ରତିଷ୍ଠାତା ସମ୍ପାଦକ ବି କାନ୍ତରାଓ ଯୋଗଦେଇ ଉତ୍କଳ ମିଡିଆ ସାମ୍ବାଦିକ ସଂଘ ରାୟଗଡ଼ା ଡିଷ୍ଟ୍ରିକ୍ଟର ଉତ୍ତରୋତ୍ତର କାମନା କରିବା ସହ ଆଗାମୀ ଦିନମାନଙ୍କରେ ସଂଘକୁ ସୁଦୃଢ଼ କରିବା ଓ ସମାଜ ସାମ୍ବାଦିକଙ୍କ ହିତରେ କାର୍ଯ୍ୟମାନ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସଂଘର ସଭାପତି ଶ୍ରୀ ଖାଡ଼ଙ୍ଗା ସଂଘକୁ ଏକ ସୁଗଠିତ ସଂଘ ଭାବେ ଗଢ଼ିତୋଳିବା ପାଇଁ ଉଦ୍ୟମ ଜାରି ରହିଥିବା କହିବା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଆଜିର ଏହି ଉଦ୍ଘାଟନୀ ସଭାରେ ସମସ୍ତ ଅତିଥିଙ୍କ ଦ୍ୱାରା ଉଦ୍ଘାଟନୀ କେକ୍ କଟାଯାଇଥିବା ବେଳେ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ପରିସରରେ ବୃକ୍ଷ ଚାରା ରୋପଣ କରାଯାଇଥିଲା। ଏହି ସଭା କାର୍ଯ୍ୟକୁ ସଂଘର ଉପଦେଷ୍ଟା ସରୋଜ କୁମାର ସାହୁ ପରିଚାଳନା କରିଥିବା ବେଳେ ଉପସଭାପତି ଶ୍ରୀନିବାସ ବଳିଆ ସିଂ, ସମ୍ପାଦକ ମନୋଜ କୁମାର ସାହୁ, ସଭ୍ୟ ଶ୍ରୀନାଥ ତାଳିଙ୍ଗୀ, କେ ନୀଳିମା, ରୋହିତ ଜେନା ଓ ଆର୍ ରାମ ପ୍ରକାଶ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।